କାବୁଲରୁ 85 ଯାତ୍ରୀଙ୍କୁ ଧରି ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଛି ଭାରତୀୟ ବାୟୁସେନା ବିମାନ। କାବୁଲ ଯିବାକୁ କ୍ଲିୟରାନ୍ସକୁ ଅପେକ୍ଷା କରିଛି ଅନ୍ୟ ଏକ ବିମାନ। ଗତ 17ରେ ପ୍ରଥମ ପର୍ଯ୍ୟାୟରେ ଦୂତାବାସ କର୍ମଚାରୀଙ୍କ ସହ 130 ଜଣଙ୍କୁ କରାଯାଇଥିଲା ଏୟାରଲିଫ୍ଟ। କଣ୍ଟାବାଞ୍ଜିରେ ଏକ ସମିଲରେ ଚଢ଼ାଉ ବେଳେ ବନ କର୍ମଚାରୀଙ୍କୁ ଆକ୍ରମଣ। ଜଣେ ଆହତ, ସମିଲ ମାଲିକ ସହ 3 ଗିରଫ। ବିପୁଳ କାଠ ଯନ୍ତ୍ରପାତି ଜବତ। ସେପଟେ ସମ୍ବଲପୁର ବାଘ ନଖ, ବଜ୍ରକାପ୍ତା କାତି, କୁଟୁରା ଛାଲ ଜବତ, ଜଣେ ଗିରଫ। ଏସ୍ଏଫ୍ ମୃତ୍ୟୁ ମାମଲା, ଗଜପତି ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ 3.5 ଘଣ୍ଟା ଜେରା। ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଆଣିଥିଲେ ସାଂଘାତିକ ଅଭିଯୋଗ। ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଡିଏଫ୍ଓଙ୍କ ଉପସ୍ଥିତିକୁ ନେଇ ଉଠିଛି ପ୍ରଶ୍ନ। ଜୟପୁର ମୁଖ୍ୟ ଡାକଘର ପରିଦର୍ଶନ କଲେ କେନ୍ଦ୍ର IT O telecom ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିନିୟର ସୁପରିଟେଣ୍ଡେଣ୍ଟଙ୍କ ଅନୁପସ୍ଥିତିକୁ ନେଇ ଅସନ୍ତୋଷ। ଅନ୍ୟ କର୍ମଚାରୀଙ୍କୁ ତାଗିଦ। ପୋଷ୍ଟ ଅଫିସ ଦୁର୍ନୀତିର ଦେଲେ ତଦନ୍ତ ନିର୍ଦ୍ଦେଶ। ରାଜ୍ୟରେ 10 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 911 ପଜିଟିଭ। ଦୈନିକ ସଂକ୍ରମଣର 12% ଶିଶୁ ଏବଂ କିଶୋର। ଆଉ 66 ଜଣଙ୍କ ଡେଥ୍ ରିପୋର୍ଟ ଦେଲା ସ୍ୱାସ୍ଥ୍ୟ ବିଭାଗ। ଦେଶରେ ଆଜି 34,000ରୁ ଅଧିକ ଆକ୍ରାନ୍ତ, 375 ମୃତ। ଦିଲ୍ଲୀରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଆଇଟିଓ ଜଳାର୍ଣ୍ଣବ, ଆଜାଦ ମାର୍କେଟ ଅଣ୍ଡରପାସ୍ ବନ୍ଦ। ରେକର୍ଡ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଅନେକ ସ୍ଥାନରେ ରାସ୍ତା ଜାମ୍।